ଆରେ କୁଆଡ଼େ ଗଲେ ଦି ଜଣ ଯାକ? କଣ ମରିଗଲ ନା କଣ? ରଘୁ, ନକୁଳ, ଗୌରୀ, ତୁ ଏଠି କଣ କରୁଛୁ? ମତେ ଲାଗୁଛି ତୁ ମତେ କିଛି ଗୋଟେ ଲୁଚଉଛୁ।
ନାଇଁ ମା, ମୁଁ କାହିଁ କ'ଣ ଲୁଚେଇବି? ମୁଁ କିଛି ଲୁଚଉନି। କଥା କ'ଣ କି, ରଘୁ ମଉସା ଆଉ ନକୁଳ ଭାଇ ଦି ଜଣ ଯାକ ଗାଁକୁ ଯାଇଛନ୍ତି ଛୁଟିରେ।
ଛୁଟିରେ ଗାଁକୁ ଯାଇଛନ୍ତି? କଣ ପାଇଁ? ତାଙ୍କୁ ଛୁଟି କିଏ ଦେଲା? କାଇଁ ଏ ବିଷୟରେ ମତେ ତ କେହି କିଛି ବି କହିନାହାନ୍ତି। ଗୌରୀ, ତୁ ଏ ଘରର ଝିଅ, ତତେ ଘର ସଫା କରିବା ପାଇଁ କିଏ କହୁଛି? ଦେଖ ମା, ଏଗୁଡ଼ାକ ତୋ କାମ ନୁହେଁ, ଆଉ ତା ଛଡ଼ା ଏସବୁ ମୋ ଆଖିରେ ଜମା ବି ଯିବନି।
ମା, କଥା କ'ଣ କି, ରଘୁ ମଉସାଙ୍କର ଗୋଟେ ନାତି ହେଇଛି, ଆଉ ନକୁଳ ଭାଇଙ୍କ ମାଙ୍କ ଦେହ ଖରାପ ବୋଲି ଖବର ଆସିଥିଲା। ଆଉ ଦିଟା ଯାକ କଥା ବହୁତ ଇମ୍ପୋର୍ଟାଣ୍ଟ। ମା, ଯେହେତୁ ତମେ ବିଜି ଥିଲ, ସେମାନେ ତମକୁ କିଛି ନ ପଚାରି ମୋତେ ପଚାରିଲେ, ଆଉ ଗାଁକୁ ଯିବା ପାଇଁ ମୁଁ ହିଁ ତାଙ୍କୁ ଅନୁମତି ଦେଇଛି। ମୁଁ କିଛି ଭୁଲ କଲି କି? ହଁ ମା, ମୁଁ ଯାଏ ବାକି ସବୁ କାମ ସାରିଦିଏ।
ରହ, ତୁ କିଛି ବି ଭୁଲ କରିନୁ। ଭୁଲ କରିଛନ୍ତି ସେଇ ଦି ଜଣ। ତୁ ତାଙ୍କୁ ଯା ବୋଲି କହିଲା ପରେ ବି ସେମାନେ ଅନ୍ତତଃ ଆସିକି ମତେ ଥରେ ପଚାରିବାର ଥିଲା। ତୁ ବହୁତ ସରଳ, ତୋ ମନ ବହୁତ ବଡ଼, କିନ୍ତୁ
ମା, ମୁଁ ଏ ଘରର ଝିଅ, ଆଉ ମୁଁ ଘର ସଫା କରୁଛି, ଏଇଟା ତ କିଛି ଖରାପ କଥା ନୁହେଁ। ତା ଛଡ଼ା ମୋତେ ଘର ସଫା କରିବା ତ ଭଲ ଲାଗେ।
ଯଦି ମୋ ଝିଅକୁ ଭଲ ଲାଗୁଛି ତାହେଲେ ମୁଁ କେବେ ବି ମନା କରିବିନି।
ଦି, କୋଉଠି ଅଛୁ? ଆସେ ଦେଖିବୁ ଏଠି କଣ ହେଲାଣି।
ମା, ଟିନା କାହିଁ ଡାକିଲାଣି, ମୁଁ ଦେଖେ କ'ଣ ହେଲା।
ଆରେ, ଏ ଝିଅଟା କିଏ?
କୋଉ ଝିଅ?
ଯାହା ଆଖି ପାଖରେ ମୋ ନାତି ଲାଖି ଯାଇଛି। କହ, କିଏ ସେ ଝିଅ?
ଜେଜେମା, ସତରେ ସେ ସିନା ମୋ ପାଖକୁ ଆସିଲେ ମୁଁ ତାକୁ କେବେ ପଚାରନ୍ତି। ସେ ତ ସପନରେ ଆସି ଗୋପନରେ ପଳେଇ ଯାଉଛି। ଏ ଯେ ତା ପୁରା ମୁହଁଟାକୁ ଠିକ୍ସେ ଦେଖିପାରିନି, କେବଳ ତା ଆଖିର ଝଲକଟା ଯାହା ମୋ ମନରେ ରହିଯାଇଥିଲା, ଆଉ ତାକୁ ମୁଁ ଆଙ୍କିଦେଲି।
ହଁ, ତା ମାନେ ତୁ ପ୍ରେମରେ ପଡ଼ି ସାରିଲୁଣି।
ୟାକୁ ଜେଜେମା ପ୍ରେମ କହନ୍ତି କି? ଆଚ୍ଛା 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 ଜେଜେମା, ତମେ ତ ଏକ୍ସପିରିଏନ୍ସ ଲୋକ, ଜୀବନରେ କେତେ ପ୍ରେମରେ ପଡ଼ିଥିବ, ଆଉ ମୁଁ ତମକୁ କ'ଣ ଶିଖେଇବି?
କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ? କ'ଣ କହିଲୁ? ମୁଁ ପ୍ରେମରେ ପଡ଼ିଛି? ମୁଁ ପ୍ରେମରେ ପଡ଼ିଛି? କ'ଣ କହିଲୁ ତୁ? ନାଇଁ ନାଇଁ, କ'ଣ କହିଲୁ?
ମତେ ନ ଜଣେଇ ନ ପଚାରି ଗୌରୀ ଚାକରକୁ ଛୁଟିରେ ଯିବାକୁ ଅନୁମତି କେମିତି ଦେଲା? ୟାର ମାନେ କ'ଣ? ଗୌରୀ କ'ଣ ମତେ ଘରର ମୁଖ୍ୟ ବୋଲି ଭାବୁନି?
କୌଶିକୀ, ତୁ ଟିକେ ଗୌରୀ ଆଡ଼କୁ ନଜର ଦେ, ନହେଲେ ଦିନ କେଇଟାରେ ସିଏ ଏ ଘରର ମାଲିକାଣୀ ହେଇଯିବ।
ଆଜି ସେ ଚାକରମାନଙ୍କୁ ଛୁଟି ଦେଇଦେଲା, ଆଉ ତୁ ସେ କଥାକୁ ଯଦି ଛୋଟ କଥା ଭାବି ଛାଡ଼ିଦେବୁ, ଆଉ ଆଗକୁ ଯାଇ ସେ ଯଦି କିଛି ବଡ଼ ନିଷ୍ପତ୍ତି ନେଲା, ତାହେଲେ ତୁ ତାକୁ ଅଟକେଇ ପାରିବୁନି। ଆଉ କାଲି ଯଦି କିଛି କଥାକୁ ନେଇ ତତେ ଏ ଘରୁ କାଢ଼ି ନଦେବ, ସେ କଥା କିଏ କହିବ?
ହବନି ମା, ସେମିତି ହବନି। ମୁଁ ସେମିତି କିଛି ବି ହବାକୁ ଦେବିନି, କାରଣ ମୁଁ ହେଉଛି ଏ ଘରର ମୁଖ୍ୟ।
ମୋର ଚିନ୍ତା କିନ୍ତୁ ଅଲଗା କାରଣ ପାଇଁ।
ମା, ମୋର ଆଉ ଚିନ୍ତା ବଢ଼ାନା ମା, ଯାହା କହିବା କଥା ସିଧା ସିଧା କହ।
ଦେଖ କୌଶିକୀ, ଗଲା 12 ବର୍ଷ ଧରି ତୁ ଗୌରୀକୁ ବିଷ ଖୁଆଇ ଚାଲିଛୁ, ହେଲେ ତତେ ଲାଗୁଛି ବିଷ କିଛି କାମ ଦଉଛି?
ବିଷ କାମ କରିବନି କେମିତି? ନିଶ୍ଚୟ କାମ ଦବ।
ହଁ, କାମ ଦବ ଯଦି ସେଟା ଅସଲି ହେଇଥିବ। ମତେ ଲାଗୁଛି ତୁ କେଳୁଣୀ ପାଖରୁ ଯୋଉ ବିଷ ଆଣି ଦଉଛୁ ସେଗୁଡ଼ାକ ନକଲି, ଆଉ ସେ କେଳୁଣୀ ହେଉଛି ଗୋଟେ ଏକ ନମ୍ବର ଠକ।
ନାଇଁ ମା, ଏ ବିଷ ପାଇଁ ମୁଁ ସେ କେଳୁଣୀକୁ ପୁଳା ପୁଳା ଟଙ୍କା ଦଉଛି। ବିଷ ହେଉଛି ଅସଲି, ଆଉ ତା ଛଡ଼ା ବିଷର ପ୍ରଭାବ ତ ମାଧବ ଉପରେ ପୁରା ଦେଖାଯାଉଛି।
କଥା ତ ସେଇଠି, ଜିନିଷ ଗୋଟେ ହେଲେ ଜଣଙ୍କ ଉପରେ ଲକ୍ଷଣ ଦେଖାଯାଉଛି, ଆଉ ଜଣଙ୍କ ଉପରେ ନୁହେଁ। ମତେ ଲାଗୁଛି ଅନ୍ୟ କିଛି କାରଣ ପାଇଁ ମାଧବର ଦେହ ଖରାପ ହେଉଛି, କିନ୍ତୁ ବିଷ ନକଲି।
କିନ୍ତୁ କେଳୁଣୀ ମତେ ନକଲି ବିଷ କାହିଁକି ଦବ?
ଦେଖ କୌଶିକୀ, ଏତେ ଧନ୍ଦି ହେବା ଦରକାର ନାହିଁ। ବିଷ ଅସଲି କି ନକଲି ତାର ପରୀକ୍ଷା କରାଯିବା ଦରକାର, ବାସ୍।
ଏଇ 6 ପଡ଼ିଛି ବୋଲି ମୁଁ ଭାବୁଥିଲି। 5। ନେ। ଏ ଗିଳିଦେଲା ଗିଳିଦେଲା। ଏ ଦି, ଦେଖ ନା, ପୁଣି ଆଉଥରେ ମରିଗଲି। ନେ, ତୁ ପକା।
ଦେଖେ।
ମୋର 6। ଦି, ମୁଁ ଆଉ ଖେଳିବିନି।
ଆରେ କାହିଁକି?
ଯେତେବେଳେ ଉପରକୁ ଉଠୁଛି ସାପ ଖାଲି ଗିଳି ଦଉଛି। ମୁଁ ଆଉ ଖେଳିବି କାହିଁକି? ଏଇଟା ଠିକ ନୁହଁ।
ଆରେ ତୁ ଖେଳ ଖେଳ।
ଆରେ ଖେଳରେ ତୁ ହାରୁଛୁ, ଏଥିରେ ଗୌରୀର ଦୋଷ କ'ଣ?
ତାର ଦୋଷ ନାହିଁ, ମୁଁ ଜାଣିଛି।
ଟିନା, ଆରେ ଦେଖ 6 ପଡୁଛି।
6 ପଡିଛି?
ହଁ, ଆଉଥରେ ପକା, ଆଉଥରେ ପକା।
6 ପଡିଛି। ହେଇ, ପୁଣି 6। ହେଇ, ମୁଁ ଜିତିଲି ଦି।
ଆରେ କୌଶିକୀ, ଆମେ ଅନେଇକି ବସିଛୁ ପରା, ଖାଇବା ଆଣ।
ଆଣୁଛି।
ରୋଷେଇ ସରିଗଲାଣି ଯେ, ଗୌରୀକୁ ଭଲ ଲାଗେ ତ ତା ପାଇଁ ପୋଟଳ କୁରୁମା କରୁଛି।
ପୋଟଳ କୁରୁମା? ଓ ନୋ! ମା, ତୁ ମୋ ଫେଭରେଟ ଡିଶେସ୍ କେବେ କରିବୁ? ସେ ଦିନ କେବେ ଆସିବ?
ଆରେ ପୋଟଳ କୁର୍ମା କ'ଣ ଖରାପ? ହେଁ, ତା ଟେଷ୍ଟ ଯେମିତି ତାର ଖାଦ୍ୟ ଗୁଣ ବି ସେମିତି।
ଭଲ କଥା, ମାକୁ କହିବନି, ସେ ଜାଣିଲେ ଗାଳିରେ ମୋ ପେଟ ପୁରେଇ ଦବ, ଆଉ ଖାଇବାକୁ ବି ପଡିବନି।
ମୁଁ ଯାଉଛି ମାକୁ ରୋଷେଇରେ ହେଲ୍ପ କରିଦେବି।
ତୋର ଯିବା ଦରକାର ନାହିଁ, ଆ। ମୁଁ ଖୁଆଇ ଦଉଛି।
ମା, ମୁଁ କଣ ତୋ ସାବତ ଝିଅ? ତୁ ଦିକୁ ଖୁଆଇ ଦଉଛୁ, ମତେ ତ ଖୁଆଇ ଦଉନୁ।
ଆରେ, ବ୍ୟସ୍ତ କାହିଁ ହେଉଛୁ? ରହ, ମୁଁ ଅଛି ପା, ମୁଁ କହିଦେବି।
ହଉ।
ଆଜି ମୁଁ ମାଆକୁ ବିଷର ପ୍ରଭାବ ଦେଖେଇବି ଆଉ ପ୍ରମାଣ କରିଦେବି ଯେ ଏତେ ଟଙ୍କା ଦେଇକି ମୁଁ ଯେଉଁ ବିଷ ଆଣୁଛି ସେଟା ନକଲି ନୁହେଁ।
ଖାଇଦେ, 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 ଖାଇଦେ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଓ ହଁ, ଖାଇଦେଲୁ ଧନଟା ପରା, ଖାଇଦେ, ଖାଇଦେ, ଖା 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 ଖା।
ମା, କ'ଣ କରୁଛ ଏସବୁ? କ'ଣ ଚାଲିଛି?
ଆସିଗଲୁ? ହଁ, ଦେଖ, ସତଟା କ'ଣ ତୋ ନିଜ ଆଖିରେ ଦେଖ।
ମତେ ଲାଗୁଛି ତା ଉପରେ ବିଷର ପ୍ରଭାବ ପଡୁଛି ମା। ଦେଖିଲ ତ ମା, ମିଣ୍ଟିକ ଭିତରେ ବିଲେଇଟା ମରିଗଲା।
ତାହେଲେ ଗୌରୀର କିଛି ହଉନି କାହିଁକି? ବିଷ ତ କାମ କଲା।
ମା, ବିଷ ଅସଲି ବୋଲି ମୁଁ ତମକୁ ପ୍ରଥମରୁ କହି ଆସୁଛି, କିନ୍ତୁ ତମେ ସନ୍ଦେହ କଲ ବୋଲି ବିଚରା ବିଲେଇଟା ଏବେ ମରିଗଲା।
ଅଯଥା ନୁହେଁ କୌଶିକୀ, ଏବେ ତ ଆମେ ନିଶ୍ଚିତ ହେଇଗଲେ ନା।
ହଁ, ସେଇଟା ତ ଠିକ କଥା, କିନ୍ତୁ ଏତିକିରେ ବି ସନ୍ଦେହଟା ପୁରାପୁରି କ୍ଲିଅର ହେଇନି ମା।
ମାନେ?
ମାନେ ବିଷ ମିଶା ଖାଦ୍ୟ ଖାଇକି ବିଲେଇଟା ଛଟପଟ ହେଇକି ମରିଗଲା ମା। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଗୌରୀ ପାଖରେ ଏମିତି କିଛି ଲକ୍ଷଣ ଦେଖାଯାଉନି କାହିଁକି? ଯଦି ରକ୍ତରେ ବିଷର ମାତ୍ରା ଅଛି ତାହେଲେ ଗୌରୀର କିଛି ହଉନି କ'ଣ ପାଇଁ? ଆଉ ଯଦି ରକ୍ତରେ ବିଷ ନାହିଁ ତାହେଲେ ସେ ବିଷ ସବୁ ଯାଉଛି କୁଆଡ଼େ?
କୌଶିକୀ, ତୁ ଜମା ବ୍ୟସ୍ତ ହନା, ମୁଁ ଗୌରୀର ରକ୍ତ ପରୀକ୍ଷାର ବନ୍ଦୋବସ୍ତ କରିଦେଉଛି। ଯା।
ଠିକ ଅଛି ମା।
ଦି, ଆଗେ ପାଣି ପକା।
ପାଣି ଦେବି ତ?
ହଁ, ପାଣି ଦେ। ବେଶୀ ଦବୁନି, ଅଳ୍ପ, ଚାଉଳକୁ ଦେଖିକି ଦବୁ।
ଆରେ ହଁ, ରହ।
ତାପରେ ଦି ଚାଉଳ ଦେ।
ଚାଉଳ ଦେବି?
ହଁ। ତାପରେ ଡାଲି ପକା। ତାପରେ ସବୁ ପରିବା ମିଶେଇକି ପକେଇଦେ। ତାପରେ ଲଙ୍କା, ତାପରେ ହଳଦୀ ଆଉ ଲୁଣ। ହଁ, ହଳଦୀ ଆଉ ଲୁଣ, ହଁ ଦେଇଦେଲୁ, ବାସ୍ ହେଇଗଲା। ଏବେ ପ୍ରେସରଟାକୁ କଭର କରିଦେ। ହଁ, ପ୍ରେସର କୁକର ଠିକ ସେ ବନ୍ଦ କରୁଛୁ ତ?
ହେଇଛି।
ଶୁଣ, 3ଟା ହ୍ୱିସିଲ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ନା, ତତେ କ'ଣ ଲାଗୁଛି ଆମେ ଏସବୁ ଯାହା ବି କରୁଛେ ସେଥିରୁ ବାବାଙ୍କ ଫେଭରେଟ୍ ଖେଚେଡ଼ିଟା ତାଙ୍କ ପାଇଁ ତିଆରି ହେଇଯିବ ତ?
ନିଶ୍ଚୟ ହବ। ଆଉ ମୋ ଭଳି ଟ୍ୟାଲେଣ୍ଟେଡ ଭଉଣୀ ଥାଉ ଥାଉ ତୋତେ ଇନଷ୍ଟ୍ରକ୍ସନ ଏଠି ଦଉଛି ପରା, ଡର ନା, ନିଶ୍ଚୟ ବାବାଙ୍କୁ ପସନ୍ଦ ଆସିବ।
ତୁ ତ ପୁରା ବହପିଆ ହେଇଗଲୁଣି। ହଁ, ଏକଦମ ଟାଉଟୁରିଆଣି।
ଆରେ ଦି ଭଉଣୀ ରୋଷେଇ ଘର ଭିତରେ କ'ଣ ଚଲେଇଛ?
ଆଜ୍ଞା ବାବା, ଗୋଟେ ମିନିଟ୍ ଯାଉଛୁ।
ଆଉ ଗୋଟେ ସିଟି ହେଇଯାଉ।
ନନା, ଆଉ ଅଳ୍ପ ଦିନ ପରେ ମୋ ନାତିକୁ 21 ବର୍ଷ ପୁରିଯିବ, ଆଉ ତାର ରିଷ୍ଟ ଖଣ୍ଡନ ପାଇଁ ଠାକୁରଙ୍କ ପାଖରେ ଟିକେ ପୂଜା କରିଦିଅନ୍ତୁ। ନିଅନ୍ତୁ।
ପ୍ରଭୁ ଆପଣଙ୍କ ନାତିକୁ ସର ସୁଫଳ ନିଶ୍ଚୟ ଦେବେ।
ବସ। କିଛି ଗୋଟେ ପ୍ରଶ୍ନ ତମ ମନକୁ ଅସ୍ଥିର କରୁଛି ନା? ନିଅ, ଏଟା ଧର। ଏ କଳାପଟାକୁ ଧ୍ୟାନ ଦେଇ ଦେଖ, ଆଉ ତମ ମନରେ ଥିବା ପ୍ରଶ୍ନ ଉପରେ ଏକାଗ୍ରଚିତ୍ତ ହୁଅ। ଉତ୍ତର ତମକୁ ଏ କଳାପଟା ଉପରେ ଦେଖାଯିବ।
ଶଶାଙ୍କ, ଶଶାଙ୍କ, ଶଶାଙ୍କ!
ଉତ୍ତର ମିଳିଗଲା ତ?
ହଁ।